ବଡ଼ବିଲ_ଠିକାଦାର_ଙ୍କ_ମର୍ଜିରେ_ଚାଲିଛି ନିମ୍ନମାନର ରାସ୍ତା ନିର୍ମାଣ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 14 ନମ୍ବର ୱାର୍ଡ ସ୍ଥିତ ଉତ୍ତମ ସିଂ ହାଟିଂ ଅଞ୍ଚଳରେ ଚାଲିଥିବା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା କାମରେ ଅନିୟମିତତା ସହ ଠିକାଦାରମାନେ ଅଧିକ ଲାଭ ମନୋବୃତ୍ତି ରଖି ଅତି ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ସହ ସମ୍ପୂର୍ଣ୍ଣ କରିବା ପାଇଁ ବସିଛନ୍ତି। ଏନେଇ ବଡ଼ବିଲ ପୌରପାଳିକା ତରଫରୁ ଠିକାଦାରଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ବଡ଼ବିଲ ପୌରପାଳିକାର ପୂର୍ତ୍ତ ବିଭାଗ ବର୍ତ୍ତମାନ ଦୁର୍ନୀତିର ଗନ୍ତାଘର ପାଲଟିଛି। ଠିକାଦାର ଯେତେ ନିମ୍ନମାନର କାର୍ଯ୍ୟ କଲେ ସୁଦ୍ଧା ଯାଞ୍ଚ ପାଇଁ ବଡ଼ବିଲ ପୌରପାଳିକା ତରଫରୁ କୌଣସି ଅଧିକାରୀ କାର୍ଯ୍ୟସ୍ଥଳକୁ ଯାଉନଥିବା ହେତୁ ରାସ୍ତା ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ ହେଉଛି। ସେଥିପାଇଁ ଠିକାଦାରମାନେ ନିଜ ଇଚ୍ଛା ମୁତାବକ କାର୍ଯ୍ୟ ଆରମ୍ଭ କରିବା ସହିତ କାର୍ଯ୍ୟ ସମ୍ପୂର୍ଣ୍ଣ ମଧ୍ୟ କରିଦେଉଛନ୍ତି। ପ୍ରାୟ ସମସ୍ତ ରାସ୍ତା ନିର୍ମାଣ କାର୍ଯ୍ୟ ସମୟରେ ବିଭାଗୀୟ ଯନ୍ତ୍ରୀ କିମ୍ବା ସହକାରୀ ଯନ୍ତ୍ରୀ ତ ଦୂରର କଥା, କୌଣସି କର୍ମଚାରୀ ମଧ୍ୟ ଉକ୍ତ ସ୍ଥାନଗୁଡ଼ିକରେ ଦେଖିବାକୁ ମିଳୁନାହାନ୍ତି। ଯାହାଫଳରେ ଏହି ରାସ୍ତାଗୁଡ଼ିକର କାମ ଠିକାଦାରଙ୍କ ମନମାନିରେ ହେଉଥିବା ଅଭିଯୋଗର ସତ୍ୟତା ଦେଖିବାକୁ ମିଳୁଛି। ସୂଚନା ଅନୁସାରେ, ଅଳ୍ପ କିଛି ଦିନ ପୂର୍ବରୁ ବଡ଼ବିଲ ପୌରପାଳିକା ଅଧୀନରେ ଥିବା 14 ନମ୍ବର ୱାର୍ଡ ସ୍ଥିତ ଉତ୍ତମ ସିଂ ହାଟିଂର ଅଙ୍ଗନବାଡ଼ି ପଛପଟ ଦେଇ ଯାଇଥିବା ନୂତନ ପକ୍କା ରାସ୍ତା ସହ ଫେଭର ବ୍ଲକ ରାସ୍ତାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହି ରାସ୍ତା କାମ ଆରମ୍ଭରୁ ନିମ୍ନମାନର କରାଯାଉଥିବା ବାରମ୍ବାର ଅଭିଯୋଗ ହେଉଛି। ଏହି ନୂତନ ପକ୍କା ରାସ୍ତାର ନିର୍ମାଣ କାର୍ଯ୍ୟରେ ଗୁଡ଼ି, ବାଲି ଓ ସିମେଣ୍ଟର ମିଶ୍ରଣ ଠିକ୍ ହେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗୋଟେ ବରାରେ।
ଗୋଟେ ବରା ବାଲିରେ, ଗୋଟେ ବରା ସିମେଣ୍ଟରେ, ହଁ, କେତେ କେତେ ଦେଉଛ?
ଗିଟି 9। ବାଲି 7।
ଆଚ୍ଛା।